ନାଟକକୁ ନେଇକି ଆଜି ନାଟକର ଜନ୍ମ ହେଲା, କିନ୍ତୁ ଜନ୍ମ ପୂର୍ବରୁ ନାମକରଣ ହେଇଯାଇଥିଲା। ଆଜି 8:45ରେ ନାଟକ ବୋଝ ଜନ୍ମ ହେଲା, ଯେଉଁଥିପାଇଁ କି ଆପଣମାନେ ଦେଖିଲେ କେକ୍ ଫେକ୍ କଟା ହେଲା, ବୋଝକୁ ସ୍ୱାଗତ କରାହେଲା। ତ ବୋଝକୁ ନେଇକି ଯେଉଁ ଆଶା ରଖିଛନ୍ତି ଦର୍ଶକ, ସେ ଯେତିକି ଆଶା ରଖିନାହାନ୍ତି, ଆମେ ତା ତିନି ଡବଲ ଆଶା ରଖିଛୁ ଦର୍ଶକଙ୍କୁ ଖୁସି କରିବା ପାଇଁ। ତ ବାକି ସେଇଟା ଭଗବାନଙ୍କ ଉପରେ କଥା ଯେ ଆମ ଭାବନାକୁ ଦର୍ଶକ ଗ୍ରହଣ କରି, ଏହା ବି ଗ୍ୟାରେଣ୍ଟି ଦେଇ ହେବନି। କିନ୍ତୁ ଯେହେତୁ ଆମ ସାଙ୍ଗରେ ଡକ୍ଟର ଦୀପକ ଜେନା ଅଛନ୍ତି, ଯାହାଙ୍କର କଲମରେ ମାନେ କ'ଣ ଅକ୍ଷର ତ ନୁହଁ, ଭାଷା ଝଡ଼େ, ଯାହାଙ୍କ ଶବ୍ଦକୁ ଶୁଣନ୍ତି ଲୋକ, ମାନେ ଖାଲି ଠିଆ ହେଇକି କାନ ପାରିକି ଶୁଣନ୍ତି ତାଙ୍କ ଶବ୍ଦକୁ, ଦ୍ୱିତୀୟ ଅନନ୍ତ ଓଝା ବୋଲି ମୁଁ କୁହେ। ସିଏ ଅଛନ୍ତି ଆମ ସାଙ୍ଗରେ, ଲେଖୁଛନ୍ତି ସିଏ ନାଟକ। ଆଉ ୟାକୁ ସଙ୍ଗୀତରେ ସଜେଇଛନ୍ତି ପପମ ପମ୍ ଭାଇ ସାର୍, ପପମ ପମ୍ ସାର୍, ଯିଏକି ଗୋଟେ ମାନେ ତାଙ୍କୁ କ'ଣ କହିବି ମୁଁ କହିପାରିବିନି କିଛି। ପପୁ ଭାଇ ବାବଦରେ ମୁଁ କିଛି କହିପାରିବିନି। ସିଏ ଏଡ଼େ ବଡ଼ କଳାକାର, ସେ ତାଙ୍କୁ ବର୍ଣ୍ଣନା କରିହେବନି। ସେ ଗୀତ ବହୁତ ଆଗରୁ କରିଛନ୍ତି, ଆମ ଗୀତଟା ତାଙ୍କର ବହୁତ ପଛରେ ହେଲା। ସେ କେଉଁ କାଳରୁ, ମାନେ ମାଣିକ ନାଟକରୁ ସେ ଗୀତ କଲେଣି। ସେ ଯେତେବେଳେ +2 ପାଠ ପଢ଼ୁଥିଲେ, ସେତେବେଳେ ଗୀତ କଲେଣି। ସେ ମ୍ୟୁଜିକ୍ ଉପରେ ତାଙ୍କର ବହୁତ ନଲେଜ। ତ ଏଇ ନାଟକର ମ୍ୟୁଜିକ୍ ସେ ଦେଇଛନ୍ତି। ଆକୁ ଡିରେକ୍ସନ୍ ଦେଉଛନ୍ତି ଆମର ସୁରେଶ ଭାଇ, ଗଞ୍ଜାମର ୟୁନିକ୍ ଡିରେକ୍ଟର। ନୂଆ ନୂଆ ତାଙ୍କ ପାଖରେ ଷ୍ଟାଇଲ୍ ସବୁ ଅଛି। ତେଣୁ ଆମେ ଭରସା ରଖିଛୁ, ନିଶ୍ଚିତ ନାଟକ ବୋଝ ଆପଣମାନଙ୍କୁ ଆପ୍ରିସିଏଟ୍ କରିବ ଏବଂ ଆଗାମୀ ଦିନରେ ନିଶ୍ଚିତ ମନୋରଞ୍ଜନ ଖୋରାକ ଯୋଗାଇବ। ଆଉ ଏଥିପାଇଁ ବିଶେଷ ଭାବରେ ଶ୍ରେୟ ଯିବ, ଆମେ ତ ବୋଝ ଆଜି ଜନ୍ମ ହେଲା, ତାକୁ ଲାଳନ ପାଳନ କରିବୁ, ତାକୁ ବଡ଼ କରିବୁ, ତାପରେ ଆପଣଙ୍କ ପାଖକୁ ଛାଡ଼ିବୁ। ଆପଣଙ୍କ ପାଖରେ କ'ଣ କରିବ ସେ ଅଲଗା କଥା। କିନ୍ତୁ ଏଥିରେ ମୁଖ୍ୟତଃ ଆମର ଯିଏ ପ୍ରଯୋଜକ ଅଛନ୍ତି ନିରଞ୍ଜନ ସାହୁ ସାର୍ ଆଉ ତାଙ୍କ ଝିଅ ପୂଜା ମ୍ୟାଡ଼ାମ୍, ଏମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଯେ ଗୋଟେ ବେଟର ନାଟକ ବା ବେଟର ଗପଟି ଆମେ ସମାଜକୁ ଦେବା। ତ ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଆମ ଟିମ୍, ଆମ ମାହେଶ୍ୱରୀ ଟିମ୍ ସମସ୍ତେ ଏକତ୍ରିତ ଭାବରେ ଆମେ ଆଗେଇବାକୁ ଚେଷ୍ଟା କରୁଛୁ ଏବଂ ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଆମର ଡଲି ଭୂଇଁଆ ରହୁଛନ୍ତି, ମୁନା ନମିତା ରହୁଛନ୍ତି, ଜୟଜିତ ହିରୋ ରହୁଛି, ଆପଣଙ୍କର ସତ୍ୟ ଭିଲିଆନ ରହୁଛି, ଗୋପାଳ ଭାଇ। ଆମ ଟିମ୍ ବହୁତ ବଢ଼ିଆ ଅଛି, ଏନର୍ଜେଟିକ୍ ଟିମ୍ ଅଛି। ତେଣୁ ଆମେ ଆଶା ରଖିଛୁ, ତାଙ୍କ ସାଙ୍ଗରେ ମୁଁ ଅଛି, ମୁଁଟା ଛାଡ଼ି ଦେଇଥିଲି, ମୁଁ ଅଛି, ଆଉ ଆମ ତୁଳସୀ ଅଛି, ଆମେ ସବୁ ଅଛୁ, ଗୋପାଳ ନନା, ସୁକାନ୍ତି, ଆହୁରି ଆମର ସୋଫିଆ,
ଭଲ ଭଲ କଳାକାର ଅଛନ୍ତି।
କଳାକାର ଭଲ ଭଲ ଅଛନ୍ତି। ମାନେ ଗୋଟିଏ ଶବ୍ଦରେ ସାରିଦେବା ମୁଁ ଚାହୁଁଥିଲୁ। ମୁଁ ସମସ୍ତ ନାଁଟା ନ କହିଲେ ଛାଡ଼ିବି କି? ଆଉ ଯିଏ ଜଣେ ରହିଗଲେ ସେ ରାଗିବ ନା ନାହିଁ, ମୋ ନାଁଟା ନନା କହିଲାନି। ତ ଭଲ ଭଲ କଳାକାରକୁ ନେଇକି ଆମେ ଟିମ୍ଟି ହେଇଛି। ଟିମ୍ର ସମସ୍ତଙ୍କର ମାନେ ଏକ୍ସପେକ୍ଟେସନ୍ ଅଛି ଯେ ଆମେ ଭଲ ପ୍ରେଜେଣ୍ଟ କରିବୁ। ତ ସେଥିପାଇଁ ମୁଁ ଭାବୁଛି ଆପଣଙ୍କର ନିଶ୍ଚିତ ବୋଝ ଭଲ ଲାଗିବ।
କାହାଣୀଟି କୋଉ ଉପରେ ଆଧାରିତ ଅଛି? ମାନେ ଯେମିତି ଲୋକ ଦେଖିଲା ମାନେ କାନ୍ଦିବେ ନା ହସିବେ? ଯେହେତୁ ଦୟାନନା କରୁଛନ୍ତି, କାହିଁକିନା ଦୟାନନା ଲୋକଙ୍କୁ ହସାନ୍ତି।
ସେଇଟା।
ଯେ ଆପଣ କନ୍ଦେଇବେ ନା ହସେଇବେ?
ହସ କାନ୍ଦ ଭରା ସାମାଜିକ ନାଟକ। ସମାଜରେ ଘଟୁଥିବା ନୀତିଦିନିଆ ଘଟଣାକୁ ନେଇ ଆମେ ଏକ ସୁନ୍ଦର ପ୍ରୟାସ କରିଛୁ। ସାମାଜିକ ନାଟକ ହସ କାନ୍ଦରେ ଭରପୁର, ଖାଲି କାନ୍ଦ ନୁହେଁ କି ଖାଲି ହସ ନୁହେଁ। ଆପଣମାନେ ଯେହେତୁ ମୋତେ ହସରେ ଷ୍ଟାମ୍ପ ଦେଇଛନ୍ତି ଦୟା କମେଡ଼ି ବୋଲି, ତ ତେଣୁ ମୁଁ ହସଟା କାଟିବିନି। ହସ ରହିବ, କାନ୍ଦ ରହିବ ଜବରଦସ୍ତ।
ଆପଣ ପ୍ରେମ କରୁଛନ୍ତି, ପ୍ରେମରେ ବିଫଳ ହଉଛନ୍ତି।
ସିଏ ଆପଣ ଟିଜରରୁ ଯେତିକି ବୁଝିଛନ୍ତି ଯାହା, ଆପଣ ସେ ଅନୁସାରେ କହୁଛନ୍ତି। ଗପ ଆଉ ତ ମାତ୍ର ବେଶୀ ଦିନ ନାହିଁ, ଅପେକ୍ଷାର ଅନ୍ତ ଘଟିବ। ଆଉ ମାତ୍ର 10 ଦିନ ଭିତରେ ଆମେ ମାର୍କେଟକୁ ମାନେ ତାକୁ କମ୍ପ୍ଲିଟ୍ କରିକି ମାର୍କେଟକୁ ଛାଡ଼ିବୁ ବା ପ୍ଲେ କରିବୁ। ପାଇଯିବେ ଆପଣମାନେ ଯାହା ଭାବୁଛନ୍ତି।
ଡାଇଲଗଟା ଆମେ ଶୁଣିବା।
ଡାଇଲଗ ସାର୍ ବା ଆଜି ଦେଇଛନ୍ତି ସ୍କ୍ରିପ୍ଟ, ଆଜି ଗୋଟିଏ ଗୋଟିଏ ଆମେ ପଦେ ପଦେ କହୁଛୁ, କିଛି ଡାଇଲଗ ନାହିଁ।
ଆଗରୁ ତ ଜାଣିଥିବେ ନା ଏଇ ଡାଇଲଗଟା ମୋର ଅଛି?
ନା, କିଛି ଡାଇଲଗ ସମ୍ପର୍କ ତା ଦେହରେ ସାର୍ ମୋତେ ଥରେ କହୁଥିଲେ ଗୋଟେ ଗୀତଟେ କରିବୁ, ସେଇଟା ସେ ଗୀତଟା ଲାଗିବ ତା ଦେହରେ। ସମ୍ପର୍କ ଫର୍ଦେ ଚିରା କାଗଜ, ଚିରି ଦେଲେ ଚିରି ଯିବ। ସମ୍ପର୍କ ଫର୍ଦେ ଚିରା କାଗଜ, ଚିରି ଦେଲେ ଚିରି ଯିବ। ଅଠା ଦେଇ ତାକୁ ଯୋଡ଼ି ହୁଏ ସିନା, ଅଠା ଦେଇ ତାକୁ ଯୋଡ଼ି ହୁଏ ସିନା, ଦାଗ ଗୋଟେ ରହିଯିବ ସମ୍ପର୍କ। ମୋର ସୁର ଟିକେ ବେସୁର ହଉଛି। ତ ଏଇ ଟାଇପ୍ର ଗୋଟେ ସାର୍ ମୋତେ କହିଛନ୍ତି। ଇଏ ବହୁତ କାନ୍ଦୁଛି, ବହୁତ କାନ୍ଦୁଥିଲା। ତାକୁ ପଚାରୁଛନ୍ତି ଯେ ତୁ ଏତେ ବଡ଼ ଗୋଟେ ଘଟଣା ଘଟିଗଲା ତ ନିଜ ଲୋକର, ତୁ ଗୋଟେ ସେ ଲୋକଟା ପାଇଁ ତୁ କ'ଣ ଏମିତି ହଉଛୁ? ତା ସହିତ ସମ୍ପର୍କ କ'ଣ? ଏଇ ଗୀତଟା ସେ ଗାଉଛି। ଏଇଟା ଗୋଟେ ଇଏ ଗୀତ ଆପଣଙ୍କର, ଇଏ ଆଉଟସାଇଡ୍ ଗୀତ, ଏ ନାଟକରେ ନାହିଁ। ଏଇଟା ସାର୍ ମୋତେ କହିଲେ ତୁ ଏଇଟା ଗାଇବୁ। ମୁଁ ତାକୁ ଏତିକି ପ୍ରାକ୍ଟିସ୍ କରିଛି, ତାପରେ କ'ଣ ହବ ଦେଖିବା।